ତିନିଦିନିଆ ରାଜ୍ୟସ୍ତରୀୟ ଲେଡିଜ୍ ଫୁଟବଲ ଟୁର୍ନାମେଣ୍ଟ ନିମନ୍ତେ ପ୍ରସ୍ତୁତି ବୈଠକ। ଛତ୍ରପୁରଠାରେ ଚଳିତ ମାସ 29 ତାରିଖରୁ 31 ତାରିଖ 3 ଦିନ ଧରି ପ୍ରଥମ ଥର ପାଇଁ ମହିଳାମାନଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ଲେଡିଜ୍ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏଥି ନିମନ୍ତେ ଗତକାଲି ଶୁକ୍ରବାର ଛତ୍ରପୁରଠାରେ ଏକ ପ୍ରସ୍ତୁତି ବୈଠକ ଟୁର୍ନାମେଣ୍ଟର ଆବାହକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଷମା ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଛତ୍ରପୁର ସବଡିଭିଜନ କ୍ରୀଡ଼ା ସଂସଦର ସମ୍ପାଦକ ନବୀନ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ପ୍ରଦିଆ ଦାସ, କ୍ରୀଡ଼ାବିତ୍ ପୂର୍ଣ୍ଣଚନ୍ଦ୍ର ବେହେରା, କାଳୁଚରଣ ତ୍ରିପାଠୀ, ଜିତେନ ମହାରଣା, ଶିକ୍ଷାବିତ୍ ଅଜିତ କୁମାର ପଲାଇ, ସୋମନାଥ ସାହୁ, ଟି ରବି ରାଓ, ଜି ପ୍ରଦୀପଙ୍କ ସମେତ ବହୁ କ୍ରୀଡ଼ାବିତ୍ମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି ତିନିଦିନିଆ ଟୁର୍ନାମେଣ୍ଟରେ ସୁନ୍ଦରଗଡ଼, କଟକ, ରାଉରକେଲା ଓ ଭୁବନେଶ୍ୱରର ଚାରୋଟି ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି ବୋଲି ପୂର୍ବତନ ସରପଞ୍ଚ ପ୍ରଦିଆ ଦାସ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସହଯୋଗରେ ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗରେ କିପରି ସଠିକ ଭାବେ ସୁପରିଚାଳନା ହୋଇପାରିବ, ସେଥି ନିମନ୍ତେ ବହୁ ଜଣ ମତାମତ ଦେଇଥିଲେ। ଶେଷରେ ପୂର୍ବତନ ବିଧାୟକ ଶ୍ରୀ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।